ଆମର ଗୋଟେ ଓଡ଼ିଶାରେ ଢଗ ଅଛେ, ଗାଲୁଆଙ୍କର ବାରବାଟୀ ଚାଷ। ମୁଇଁ ଯାହା ଦେଖିଲି ନ, ଆମର ଯେନ୍ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍, ଇ କପି ପେଷ୍ଟରେ ମାଷ୍ଟର ହେଇଯାଇଛନ୍। ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେନ୍ ସବୁ ଯୋଜନା କରିଥିଲେ, ତାର ନାଁ ବଦଲେଇକି ନୂଆ ରଙ୍ଗ ଦେଇକି ସେ ଏଛେନକା ମୁଇଁ ଦେଖିଲି ନ ଓଡ଼ିଶାବାସୀଙ୍କୁ କେନ୍ତା ଭୁଆଁ ବୁଲାବେ ସେ ଦିଗରେ ବ୍ୟସ୍ତ ଅଛନ୍। ନିଜେ କାଣା କରବେ ହେଟା ଚିନ୍ତା ନାଇଁ କରବାର୍। ଯେନ୍ତା ଏଛେନକା ଆପଣମାନଙ୍କ ପାଖରେ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛେ, ଯେନ୍ ଦଳ ହିନ୍ଦୁମାନଙ୍କୁ ସମ୍ମାନ ଦେସି ବୋଲି ସବୁଆଡ଼େ କହେସି, ଆଜି ସେ ଦଳ ମା ସମଲେଇଙ୍କ ନାଁରେ ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଖାଲି ପଶ୍ଚିମ ଓଡ଼ିଶାବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ପୁରା ଦେଶର ଯେତେ ମା ସମଲେଇଙ୍କ ଭକ୍ତ ଅଛନ୍ ସମସ୍ତେ ଜାନିଛନ୍ ଯେ ସମଲେଇ ମାର ପୀଠର ଉନ୍ନତିକରଣ, ତାର ବିକାଶ, ତାର ସୌନ୍ଦର୍ଯ୍ୟକରଣ ଆଜି ଯେନ୍ ସେନେ ଯେନ୍ ଭକ୍ତମାନଙ୍କ ଲାଗି ସୁବିଧା ହେଇପାରିଛେ, ସେଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ କରିଥିଲେ। ଏବଂ ତା ଲାଗି ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଯେତେ ମା ସମଲେଇଙ୍କ ଭକ୍ତ ଦେଶ ସାରା ଅଛନ୍ ସମସ୍ତେ ଗର୍ବିତ ଅଛନ୍, ସେଟା ଛତିଶଗଡ଼ରେ ହେଇଥାଉ, ଅନ୍ୟ ରାଜ୍ୟରେ ହେଇଥାଉ। କିନ୍ତୁ ଏଛେନକା ଆମେ ଦେଖିଲୁ 2 ଦିନ ଆଗର କଥା, ଆଜି ମା ସମଲେଶ୍ୱରୀଙ୍କ ଆମର ପୀଠ ଆଗରେ ଇ ବ୍ୟାନର ଲାଗୁଛେ ଏବଂ ଇ ଯେନ୍ ବ୍ୟାନରଟା ଲଗଉଛନ୍ ଏଇଟା ଖାଲି ମା ସମଲେଇଙ୍କର ପୀଠ ଆଗରେ ନାଇଁ ଲାଗି, ଆଉ ଗୋଟେ ଯେନ୍ଟା ଲାଗିଛେ ଆମର ନେଲସନ ମେଣ୍ଡେଲା ଛକରୁ ଆମର ଚାହାପୁର ଛକ ପର୍ଯ୍ୟନ୍ତ ଯେନ୍ ବ୍ରିଜ ଯେନ୍ଟା ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେନେ ବି ମଧ୍ୟ ଏଇଟା ଲାଗିଛେ। ତ ଏନ୍ତା ଯେନ୍ ପ୍ରୟାସ ତାଙ୍କର ଚାଲିଛେ ଆମର ଲୋକଙ୍କୁ ଠକବାର ଏବଂ ଭୁଆଁ ବୁଲାବାର, ଏଇଟା ଖାଲି ହାସ୍ୟାସ୍ପଦ ନୁହେଁ, ଏଇଟା ଦୁର୍ଭାଗ୍ୟଜନକ ଅଛି। ତାଙ୍କର ମୁହେଁ ଯଦି ଟିକେ ବି ଲାଜ ଅଛି, ତାଙ୍କର ଯଦି କିଛି ବି ଆତ୍ମସମ୍ମାନ ଅଛି, ବିବେକ ଅଛି, ତାହେଲେ ସେ ଯଦି ପ୍ରକୃତରେ ଲୋକଙ୍କର କିଛି ସମ୍ବଲପୁରବାସୀଙ୍କର କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, ଓଡ଼ିଶାବାସୀଙ୍କ କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, କାମ କରିକି ନାଁ ନେବାର୍ ଲାଗି ଚେଷ୍ଟା କରୁନ୍, ପୋଷ୍ଟର ଲଗାବାର୍ ଲାଗି ଚେଷ୍ଟା କରୁନ୍। ଆମେ ମନା ନାଇଁ କରବାର୍ ପୋଷ୍ଟର ଲଗାଉନ୍ ବୋଲିକି, କିନ୍ତୁ ଆଗ ଯେନ୍ଟା ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ, ଆଜି ସେମାନେ ନିଜେ କହିଥିଲେ, ଆଜି କିଛି ଦିନ ତଳେ ସେ ନିଜେ କହିଲେ, ଆଗ ତ ମନା କଲେ, ତାପରେ କହିଲେ ନାଇଁ ଏଛେନ୍ ବିଚାର ଦିନ ଅଛେ ଆମର ସମ୍ବଲପୁର ହାଇକୋର୍ଟ ବେଞ୍ଚ ହେବାର କଥାଟା। ମୁଇଁ କହୁଛେ ଭାଇ, ବିଚାର ଦିନ କାହିଁକି? ସ୍ପଷ୍ଟ କୁହ କେବେ ଯାଇ କରବ। ତମେ ତ ନିର୍ବାଚନ ଆଗରୁ କହିଛ, ତମର କେନ୍ଦ୍ରମନ୍ତ୍ରୀ ବି ଧର୍ମେନ୍ଦ୍ର ବାବୁ ବି କହିଛନ୍ କି ଆମେ ହାଇକୋର୍ଟ ବେଞ୍ଚ କରମୁ, ତ ହାଇକୋର୍ଟ ବେଞ୍ଚ ସ୍ପଷ୍ଟ ଭାବରେ କୁହ କେବେ ଯାଇ ହାଇକୋର୍ଟ ବେଞ୍ଚ କରବ। ଆମର ଯେନ୍ ଭାଷା ଅଛେ ସମ୍ବଲପୁରୀ ଭାଷା, ତାକେ 8 ସିଡ୍ୟୁଲରେ ତାକେ କେନ୍ତା ସାମିଲ କରବ ସେଟା ସ୍ପଷ୍ଟ ଭାବରେ କୁହ। ଏବଂ ଆଜି ଆମର ଯେନ୍ ବେଆଇନ ଭାବରେ ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ଗୋଟେ ଠକବାର୍ ଲାଗି ଏଛେନକା 850 କୋଟି ଟଙ୍କା ଯେନ୍ ହୀରାକୁଦ ଡ୍ୟାମ୍ ଲାଗି ଯେନ୍ ବିଭିନ୍ନ ତାର ବ୍ୟବସ୍ଥା ଲାଗି ଆଜି ଏଇଟା ଆନାଉନ୍ସମେଣ୍ଟ କରିଛନ୍, ଏଇଟା ଗୋଟେ ପ୍ରକାର ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହେ। ଆଗ ଯେନ୍ ବେଆଇନ ଭାବରେ ଛତିଶଗଡ଼ରେ ସବୁ ବ୍ୟାରେଜ ଗୁଡ଼ା ହେଇଛେ, ସେଟା କେନ୍ତା ଭଙ୍ଗାଯିବା ସେ ଦିଗରେ ଆଗେ ଚିନ୍ତା କରୁନ୍। କାହିଁକି ଆମ ଲାଗି ଏଇଟା ବହୁତ ଡେଞ୍ଜରର କାରଣ ହେ। କାରଣ ଯେତେବେଳେ 1952ରେ ସେ ଅର୍ଥେନ୍ ଡ୍ୟାମ୍ ତିଆରି ହେଇଥିଲା, ସେ ଯେନ୍ ଡିଜାଇନରେ ତିଆରି ହେଇଥିଲା, ସେ ଉପର ମୁଣ୍ଡରେ ଏତିକିଟା ବ୍ୟାରେଜ ବେଆଇନ ଭାବରେ ତିଆରି ହେବାର କେବେ ସେଥିରେ ସେ ଡିଜାଇନରେ ନାଇଁ ଥିଲା। କାଲି କେତେବେଳେ ବି ସେ ଡ୍ୟାମ୍ ଭୁଷୁଡ଼ି ଯାଇପାରେ ଯଦି ବେଶୀ ପାନି ଉପର ମୁଣ୍ଡରୁ ସେ ବ୍ୟାରେଜ ମାନଙ୍କ ଦ୍ୱାରା ଛଡ଼ାଯିବା ବେଲେ। ତ ଏଇସବୁ ବହୁତ ଡେଞ୍ଜର ରହିଛେ। ଇତାର ଛଡ଼ା ଆଜି ଆମର ଗୋଟେ ବ୍ୟାରେଜ କରିବା କଥା ସମ୍ବଲପୁରରେ, ଏବଂ ଆମର ଯେନ୍ ସମ୍ବଲପୁର ୟୁନିଭର୍ସିଟିକେ ସେଣ୍ଟ୍ରାଲ ୟୁନିଭର୍ସିଟି କରୁନ୍, ଆମର ଯେନ୍ ଅଛେ ବିସିସି ବୁର୍ଲା ଏଟାକେ IIT status କରୁନ୍। ଏବଂ ଆଜି ଆମର ଯେନ୍ ମୌଳିକ ଆଜି ସମ୍ବଲପୁରରେ ଯେନ୍ ଗଲି ପଡ଼ାକେ ଯିବ, ରାସ୍ତା, ପିଇବା ପାଣି, ନାଲି, ଇଲେକ୍ଟ୍ରିକ୍ ସବୁର, ଇଲେକ୍ଟ୍ରିକ୍ ଲାଇଟ୍ ସବୁର ଅସୁବିଧା ରହିଛି। ଏସବୁ କାମ କରୁ। ଏସବୁ କାମ କରିକି ଯେତେ ହୋର୍ଡ଼ିଂ ବୋର୍ଡ଼ ଲଗାଇବା କଥା, ଯେତେ ପୋଷ୍ଟର ମାରବା କଥା, ଆମେ ମନା ନାଇଁ କରୁ, ତ ଆମେ ତାଙ୍କୁ ସ୍ୱାଗତ କର୍ମୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା କିଛି ନାଇଁ କରିକି, ଦୁଃଖର ବିଷୟ ହେଲା ଇ ସରକାର ଆସିଲାର 120 ଦିନ ହେଇଗଲାନ, ଏପର୍ଯ୍ୟନ୍ତ ଆମର ସେନର ଭକ୍ତମାନେ ଭୋଗ ମଧ୍ୟ ନାଇଁ ପାଇବା, ମା ସମଲେଇଙ୍କର ଭୋଗ ନାଇଁ ପାଇବା, ହେଥିରୁ ବଞ୍ଚିତ ଅଛନ୍। ତ ଏଇଟା ଗୋଟେ ଠକ ଏବଂ ଗାଲୁଆ ସରକାର।
ତେବେ ଲୋକଙ୍କୁ ଭୁଆଁ ବୁଲାଇବାକୁ ବିଜେପି ସରକାର ଚେଷ୍ଟା କରୁଛି, ନିଜେ କିଛି କରିବା କଥା ଚିନ୍ତା କରୁନାହାନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଅଛନ୍, ସେ କପି ପେଷ୍ଟ କରବାରେ ବିଶ୍ୱାସ କରୁଛନ୍। ଲୋକଙ୍କୁ ମିଛ କହିକି ଭ୍ରମିତ କରିକି ନିଜେ କ୍ରେଡ଼ିଟ୍ ନେବା ଲାଗି ଏବଂ ନିଜର ବାହବାହି ନେବା ଲାଗି ଏଇଟା ଯେନ୍ ପ୍ରୟାସ କରୁଛନ୍, ଏଥିରୁ ନିଜେ ଯଦି ତାଙ୍କର ନିଜର ମୁହେଁ ଲାଜ ଅଛେ, ତାଙ୍କର ଯଦି କିଛି ବି ଆତ୍ମସମ୍ମାନ ଅଛେ, ଏଥିରୁ ସେ ଖ୍ୟାତି ଏଥିରୁ ଦୂର ରହୁନ୍। ଆଉ କିଛି ତ ଏନ୍ତା ଆଉ କିଛି ଇଏ ନାହିଁ ନା? ଯଦି ଆପଣ କିଛି ପଚାରିବା ଲାଗି ଚାହୁଁଛନ୍ତି, ପଚାରି ପାରିବେ, ତାପରେ ଲେନିନ୍ ଭାଇ କହିବେ। ଆଉ
ବାବୁ, ବର୍ତ୍ତମାନ ଯୋଉ ମାନେ ହୀରାକୁଦ ନଦୀବନ୍ଧର ଯୋଉ ମରାମତି ପାଇଁ ଯୋଉଟା 851 କୋଟି ଟଙ୍କା ବର୍ତ୍ତମାନ ବ୍ୟୟ ବରାଦ କରାହେଇଛି ବା ତାପରେ ବର୍ତ୍ତମାନ କରାହେଇଛି, ଏଇଟା କଣ ଭୁଲ ହେଇଛି?
ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଟା କେଉଁ ଆଗ ମୂଳ ସମସ୍ୟା ଯେଉଁଟା ଅଛି, ମୁଁ କହୁଛି ମୂଳ ସମସ୍ୟା
ମୂଳ ସମସ୍ୟା ଯେତେବେଳେ ଛତିଶଗଡ଼ ପାଣି ଆସୁଥିଲା, ଆପଣ କହିଥିଲେ ଯେ ମାନେ ବ୍ୟାରେଜ ନିର୍ମାଣ କରିବେ, କେତେ ଦେଲେ ଯେ ନିର୍ମାଣ କରିଥିଲେ ଆପଣ?
ମୋତେ ଟିକେ ଉତ୍ତର ଦେବା, ଆପଣ ପ୍ରଶ୍ନ ପଚାରିଲେ ମୁଁ ଉତ୍ତରଟା ଦେବି ନା। ଯେଉଁ ମୂଳ ସମସ୍ୟା ଅଛି କଥା ଏଇଟା ପଡ଼ିନି କି ଏନା କ'ଣ ସବୁ କରିକି ଠିକ୍। ଏଇଟା ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପଇସା ସାଙ୍କସନ୍ କରିଥିଲେ କେନାଲର ମରାମତି ପାଇଁ ଏବଂ ତଳମୁଣ୍ଡକୁ କେମିତି ପାଣି ଯିବ କହିକି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଏଇନା ଛତିଶଗଡ଼ର ସରକାର ଅଛି, ଦିଲ୍ଲୀରେ ବି ତାଙ୍କର ସରକାର ଅଛି ଏବଂ ଓଡ଼ିଶାରେ ବି ତାଙ୍କର ବିଜେପିର ସରକାର ଅଛି। ଯେଉଁ ବେଆଇନ ଭାବରେ ଏଟା ଯେଉଁ ଆମର CWC ଯେଉଁ ରହିଛି, ସେଣ୍ଟ୍ରାଲ ୱାଟର କମିଶନ, ସମସ୍ତେ ଜାଣିଛନ୍ତି ତାଙ୍କର ବିନା ଅନୁମତିରେ ସବୁ ବ୍ୟାରେଜ ହେଇଛି। ସେ ଟାଇମ୍ରେ ଆମେ ବି ଯାଇଥିଲୁ ଟିମ୍ ନେଇକି ଆମ ଦଳ ତରଫରୁ, ସମସ୍ତେ ଦେଖିକି ଆସିଛୁ, ସବୁ ବେନିୟମ ଭାବରେ ହେଇଛି। ଆମର ସ୍ପଷ୍ଟ ରହିଲା, ଆଗ ଏ ବ୍ୟାରେଜ ଗୁଡ଼ାକୁ ହଟାଯାଉ। କାରଣ ସେ ବ୍ୟାରେଜ ଯେଉଁଟା ମୁଁ କହିଲି, 1950 ଯେତେବେଳେ ଡ୍ୟାମ୍ ତିଆରି ହେଇଛି, ତାର ଯେଉଁ ଡିଜାଇନ୍ ହେଇଛି, ସେ ଏତିକି ବ୍ୟାରେଜର ଯେତେବେଳେ ପାଣିକୁ ଏକା ସାଙ୍ଗେ ଛଡ଼ାଯିବ, ଯେତେବେଳେ ବେଶୀ ବର୍ଷା ହେଇଯିବ ଛତିଶଗଡ଼ ଉପର ମୁଣ୍ଡ ଆଡ଼େ, ସେତେବେଳେ ବହୁତ ଚାନ୍ସ ଅଛି ଆମର ଏଇଠି ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଯିବାର।
ଆଜ୍ଞା, କଥାଟା ସେଠି ନାହିଁ। ଆପଣ ଯେତେବେଳେ ବ୍ୟାରେଜ ନିର୍ମାଣ ଆମର ଯେତେବେଳେ ଛତିଶଗଡ଼ ନିର୍ମାଣ କଲା, ତା ପୂର୍ବରୁ ଆପଣଙ୍କୁ ଓଡ଼ିଶାକୁ ଚିଠି ଲେଖିଛି, ସେ ଚିଠିଟାକୁ ଚିଠି ସେତେବେଳେ ମାନେ ତକିଆ ତଳେ ରଖିଦେଲେ।
କିଏ ଶୁଣନ୍ତୁ, କିଏ କ'ଣ ଭୁଲ ଭଟକା କଲା ମୁଁ ସେଥିରୁ ଯିବିନି।
ମାନେ ଏଇ ବର୍ତ୍ତମାନ କଥାଟା ସେ ଯୋଉ କଥାଟା ପହଞ୍ଚିବ ସେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇନା ଇତିହାସ ଶୁଣନ୍ତୁ, ଇତିହାସକୁ ଦେଖିଲେ ଏଇନା ସେ ତୁତୁ ମେମେ ଆଉ ଫୁଲଷ୍ଟପ୍ କମାରେ ଆମର ବହୁତ ଜିନିଷକୁ ଅଗ୍ରାହ୍ୟ କରିଛନ୍ତି। ଆମେ ହାଇକୋର୍ଟ ବେଞ୍ଚ ପାଇଁ ବି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଥିଲେ, କିନ୍ତୁ ତାକୁ ସେ ବୁଲେଇବାରେ ରଖିଲେ। କେତେ କହିଲେ ପୂର୍ଣ୍ଣାଙ୍ଗ ପ୍ରପୋଜାଲ ଆସିନି, ବିଭିନ୍ନ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଏଇନା ଆଉ ଭୁଆଁ ବୁଲେଇବାର ଆଉ ତାଙ୍କ ପାଖରେ ଅବକାଶ ନାହିଁ। ଏଇନା ଦିଲ୍ଲୀରେ ବି ତାଙ୍କ ସରକାର, ଓଡ଼ିଶାରେ ବି ତାଙ୍କର ସରକାର, ଛତିଶଗଡ଼ରେ ବି ତାଙ୍କ ସରକାର। ଯାହା କରିବା କଥା ଓଡ଼ିଶାବାସୀଙ୍କ ନ୍ୟାୟ ଦେବା ପାଇଁ ଏବଂ ମହାନଦୀ ଆମ ମା ତାକୁ ନ୍ୟାୟ ଦେବା ପାଇଁ, ତା ଉପରେ ଖାଲି ଆମେ ସମ୍ବଲପୁର ଜିଲ୍ଲା ନିର୍ଭର ନୁହେଁ, ଆଜି ମାନେ ଅଧା ଓଡ଼ିଶା ତା ଉପରେ ନିର୍ଭର। ମୁଁ ଜାଣେ ସେ 13ଟା ଉପରେ ଜିଲ୍ଲା ଦେଇକି ଆମର ନିର୍ଭର ତା ଉପରେ ଅଛୁ। ତ ଏସବୁକୁ ନ୍ୟାୟ ଦେବା ପାଇଁ ସେମାନେ ବ୍ୟବସ୍ଥା କରନ୍ତୁ, ନହେଲେ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ମୁଁ ଚାଲିଲି, ଲେନିନ୍ ଭାଇ ନା ତାଙ୍କ କଥା ରଖିବେ।
ନବୀନ କରିଥିବା ଯୋଜନାରେ ଖାଲି ନୂଆ ରଙ୍ଗ ଦିଆଯାଉଛି, ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନରେ ବ୍ୟସ୍ତ ଅଛନ୍ତି ସରକାର। ଲୋକଙ୍କୁ ଭୁଆଁ ବୁଲାଇବାକୁ ମଧ୍ୟ ପଛଉନାହାନ୍ତି, ସେଥିରେ ବ୍ୟସ୍ତ ରହୁଛନ୍ତି। ନିଜେ କିଛି କରିବା ଚିନ୍ତା କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଭାବରେ ଟାର୍ଗେଟ କରିଛନ୍ତି ବିଜେପି ସରକାରକୁ। ଲୋକଙ୍କୁ ଭୁଆଁ ବୁଲାଇବା ପ୍ରୟାସ ବର୍ତ୍ତମାନ ଦୁର୍ଭାଗ୍ୟଜନକ, ଏକଥା ବିଜେଡି କହୁଛି। ଏବଂ କାମ କରିକି ନାଁ ନେବାକୁ ଚେଷ୍ଟା କରନ୍ତୁ, କେବଳ ନାଁ ପରିବର୍ତ୍ତନ ବା ରଙ୍ଗ ପରିବର୍ତ୍ତନରେ ସମୟ ବିତାଉଛନ୍ତି ସରକାର। ପୋଷ୍ଟର ଲଗାଇବା ଏବଂ ନାଁ ନେବାକୁ ଚେଷ୍ଟା କରୁଛନ୍ତି କପି ପେଷ୍ଟରେ।
ମାଷ୍ଟର ହେଉଛନ୍ତି ଆମ ନୂଆ ମୁଖ୍ୟମନ୍ତ୍ରୀ। ଏଭଳି ଢଙ୍ଗରେ ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡି। ନବୀନ କରିଥିବା ଯୋଜନାରେ କେବଳ ରଙ୍ଗ ଦିଆଯାଉଛି ଏବଂ ଲୋକଙ୍କୁ ଭୁଆଁ ବୁଲାଇବାରେ ସରକାର ବ୍ୟସ୍ତ ରହିଛନ୍ତି। ନିଜେ କିଛି କରିବା ପାଇଁ ଚିନ୍ତା କରୁନାହାନ୍ତି ମୁଖ୍ୟମନ୍ତ୍ରୀ, କେବଳ ଏଇଥିରେ ସମୟ ହିଁ ସେମାନଙ୍କର ବିତୁଛି।